ଏମପି ଶଙ୍ଖ ଚିହ୍ନ କିପରି ଭାବରେ ଅଧିକ ଭୋଟ ପାଇବ, ନିଶ୍ଚିତ ଭାବରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଭୋଟରେ ଓଡ଼ିଶାରେ ଏଠି ପ୍ରଭାତୀ ପରିଡ଼ା କିପରି ଭାବରେ ଜିତିବ ଏବଂ ଏମପି ଶଙ୍ଖ ଚିହ୍ନ କିପରି ଭାବରେ ଅଧିକ ଭୋଟ ପାଇବ, ନିଶ୍ଚିତ ଭାବରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ। ସେଥିପାଇଁ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ପ୍ରଚଣ୍ଡ ଜିଦିର ସହ କାମରେ ଅଛନ୍ତି।
ମୋର ମା ମାନଙ୍କ ଉପରେ ବିଶ୍ୱାସ ଅଛି, ମୋର ମା ମାନଙ୍କ ଉପରେ ଭରସା ଅଛି। ଯେଉଁ ଗୋଷ୍ଠୀ ନାଁରେ ଯେଉଁ 3000 ଟଙ୍କା ଲେଖାଏଁ ସେ ଦେଉଛନ୍ତି, କେଉଁଠି କେଉଁଠି 5000 ଦେଉଛନ୍ତି, କେଉଁଠି 6000 ଦେଉଛନ୍ତି, ଏ ଯେଉଁ ଗୋଷ୍ଠୀ ନାଁରେ ସବୁ ପଇସା ଦେଇଛନ୍ତି, ତାର ପ୍ରତିଫଳନ 4 ତାରିଖରେ ମା ମାନେ ଦେଖେଇବେ। ମୋର ପ୍ରଚଣ୍ଡ ବିଶ୍ୱାସ ମା ମାନଙ୍କ ଉପରେ, ମୋର ବିଶ୍ୱାସ ଭରସା ଅଛି। ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ସଭା ନାଗପୁରରେ ଥିଲା, ଗୋପ 14 ପଞ୍ଚାୟତର। ଏହା ସମସ୍ତଙ୍କୁ ପ୍ରଭାବିତ କରିଛି, ଆକର୍ଷିତ କରିଛି। ଆପଣମାନେ ଦେଖିବେ ହଜାର ହଜାର ସଂଖ୍ୟାରେ ଏଠି ମଧ୍ୟ ଘଟଣା ହେଉଛି, ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ସେ ଯେଉଁ ମିଶନ ଆମକୁ ଦେଇଛନ୍ତି ଯେ ଆମେ ତୃତୀୟ ଥର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବା ପାଇଁ ଏମପି ଏବଂ ଯେଉଁଠି ଅଛି ଆମର ପ୍ରଭାତୀ ପରିଡ଼ା ବିଧାୟିକା ପ୍ରାର୍ଥୀ ଅଛନ୍ତି, ଉଭୟଙ୍କୁ ଫୁଲ ଚିହ୍ନରେ କିପରି ଭାବରେ ସର୍ବାଧିକ ଭୋଟ କିପରି ନିମାପଡ଼ାରେ ମିଳିବ, ସେ ଯେଉଁ ମିଶନ ଦେଇଛନ୍ତି ସେ ମିଶନକୁ ନିଶ୍ଚିତ ଆମେ ସଫଳ କରିବୁ। ସାରା ରାଜ୍ୟରେ ଏଠି ସର୍ବାଧିକ ଭୋଟରେ ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ କିପରି ନିର୍ବାଚିତ ହେବେ ଏବଂ ସର୍ବାଧିକ ଭୋଟ ବିଭୂ ତରାଇ ଏମପିଙ୍କ ସପକ୍ଷରେ କିପରି ଭାବରେ ଯିବ, ସେଇଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ତାଙ୍କର ପରାମର୍ଶ ଦେଇଛନ୍ତି ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ଟାର୍ଗେଟ ଫିକ୍ସ କରିଛନ୍ତି।
ବିଜେଡି ତରଫରୁ ଏତେ ସଂଖ୍ୟକ ପର୍ଯ୍ୟବେକ୍ଷକ ନିମାପଡ଼ାରେ ପ୍ରଥମ ଥର ଦେଖିବାକୁ ମିଳିଛି, କିଏ ସମୀର ଦାସଙ୍କ ପାଇଁ ନା ପ୍ରଭାତୀ ପରିଡ଼ାଙ୍କ ପାଇଁ?
ମୁଁ ତ କହିବି ଯେ କଥାଟା ହେଉଛି ଆପଣମାନେ ସେ ସମ୍ପର୍କରେ ଗଣମାଧ୍ୟମ ତାକୁ ତର୍ଜମା କରିବେ। ମୋର ତ କହିଥିଲି ପ୍ରଥମେ, ଆଉ କ'ଣ ଯଦି ଅଛି ତାକୁ ପଠେଇ ଦିଅନ୍ତୁ। ଫାଇନାଲି ଆପଣ ଦେଖିବେ 4 ତାରିଖ ଯେତେବେଳେ ଫଳ ବାହାରିଛି, ସର୍ବାଧିକ ଭୋଟ ଭାରତୀୟ ଜନତା ପାର୍ଟି ଏଠୁ ପାଇଛି, ପ୍ରଭାତୀ ପରିଡ଼ା ପାଉଛନ୍ତି ଏବଂ ବିଭୁ ତରାଇ ପାଉଛନ୍ତି। 4 ତାରିଖରେ ସେ ଦେଖିବେ ଆଉ କେତେ ପର୍ଯ୍ୟବେକ୍ଷକ ଯଦି ଅଛନ୍ତି ତାହେଲେ ତାକୁ ମଧ୍ୟ ପଠେଇ ଦିଅନ୍ତୁ।
ବିଭିନ୍ନ ଜାଗାରେ ଦେଖାଯାଉଛି ଟଙ୍କା ବାଣ୍ଟିବାର ଏବଂ
ହଁ, ପୁରା ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ଅଛନ୍ତି, MBK, CRP, ମହିଳା ଫେଡେରେସନର ପ୍ରେସିଡେଣ୍ଟ, ତାଙ୍କୁ ସରକାରୀ ଚାପ ପ୍ରୟୋଗ କରି ତାଙ୍କୁ କାମରେ ଲଗେଇଛନ୍ତି। ଲୋକମାନେ, ଆମର ଲୋକମାନେ ମଧ୍ୟ ତାର ପ୍ରତିବାଦ ଜାରି ରଖିଛନ୍ତି। ଗତକାଲି ବଳଙ୍ଗାରୁ ପଇସା ଧରା ହେଇଥିଲା, ନୂଆ ଖୋଲମେଳାରୁ ପଇସା ଧରା ହେଇଥିଲା, ଆପଣ ଜାଣିଛନ୍ତି। କାଲି ବଳଙ୍ଗାରେ ଏତଲା ହେଇଛି, କାଲି ବାହାନା ପଞ୍ଚାୟତର ବସ୍ତିରେ ପଇସା ବଣ୍ଟା ହେଉଥିଲା, ତାକୁ ଧରା ହେଇଛି। କାଲି ପରଦିନ ଛତାହାରରେ ବଣ୍ଟା ହେଉଥିଲା, ଚରପୁର ପଞ୍ଚାୟତ, ତାକୁ ମଧ୍ୟ ଲୋକ ଧରିଛନ୍ତି, ବାଣ୍ଟୁଛନ୍ତି। ଆମ କାର୍ଯ୍ୟକର୍ତ୍ତାମାନେ ଆଲର୍ଟ ଅଛନ୍ତି ଏବଂ ସେ ମୁଁ ସ୍ପଷ୍ଟ ଶବ୍ଦରେ କହିବା ପାଇଁ ଚାହେଁ, ମୋର ମା ମାନଙ୍କ ଉପରେ ବିଶ୍ୱାସ ଅଛି, ମୋର ମା ମାନଙ୍କ ଉପରେ ଭରସା ଅଛି। ଯେଉଁ ଗୋଷ୍ଠୀ ନାଁରେ ଯେଉଁ 3000 ଟଙ୍କା ଲେଖାଏଁ ସେ ଦେଉଛନ୍ତି, କେଉଁଠି କେଉଁଠି 5000 ଦେଉଛନ୍ତି, କେଉଁଠି 6000 ଦେଉଛନ୍ତି, ଏ ଯେଉଁ ଗୋଷ୍ଠୀ ନାଁରେ ସବୁ ପଇସା ଦେଇଛନ୍ତି, ତାର ପ୍ରତିଫଳନ 4 ତାରିଖରେ ମା ମାନେ ଦେଖେଇବେ। ମୋର ପ୍ରଚଣ୍ଡ ବିଶ୍ୱାସ ମା ମାନଙ୍କ ଉପରେ, ମୋର ବିଶ୍ୱାସ ଭରସା ଅଛି।
ଗୋଟେ ପଟେ ସମୀର ସଂଗଠନକୁ ବିଜେଡି ଭୟ କରୁଛି କି?
ବିଜେଡିକି ପଚାରିଲେ ଭଲ ହେବ।